ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ, ଶନିବାର। ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର ତରଫରୁ ଐତିହାସିକ କୂଟ ପୋଖରୀର ଉତ୍ତର ପାର୍ଶ୍ୱର ଆଡ଼ିରେ ତାଳ ଗଛ ଲଗାଇବାର ବ୍ୟବସ୍ଥା କରାଯାଉଛି। ନିକଟରେ ମା କନକ ଦୁର୍ଗା ଅଛନ୍ତି, ତାଙ୍କ ସହିତ ଜଗନ୍ନାଥ ଅଛନ୍ତି ଏବଂ ମହାଦେବ ଅଛନ୍ତି। ତାଙ୍କର ଆଡ଼ିର ସୁରକ୍ଷା କରିବା ପାଇଁ ଆଗେ ନିରନ୍ତର ପ୍ରଚେଷ୍ଟା ଗ୍ରାମ ତରଫରୁ ଏବଂ ସାରସ୍ୱତ ଗୁରୁକୁଳ ତରଫରୁ ଅନେକ ଦିନ ଧରି ଚାଲି ଆସିଛି। ଆଜି ଆମେ ଆଡ଼ିରେ ସମ୍ପୂର୍ଣ୍ଣ ଭାବରେ 500 ତାଳ ଗଛ ଲଗାଇବା ପାଇଁ ଯୋଜନା କରିଛୁ। ସେଥିପାଇଁ ପିଲାମାନେ ବହୁତ ପରିଶ୍ରମ କରିକି ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର ଅଷ୍ଟମ, ନବମ, ଦଶମ ପିଲାମାନେ ଏବଂ ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କ ସହିତ ଆସିକି ସବୁ ତାଳ ଗଛ ଗୋଟେ ମାସ ସଂଗ୍ରହ କରି ଆଜି ଲଗାଇଛନ୍ତି ଆଡ଼ିର ଚତୁଃପାର୍ଶ୍ୱରେ। କାରଣ ଆମେ ଜାଣିଲୁ ଯେ ବନ ମହୋତ୍ସବ ହେଉଛି, ମାତ୍ର ତାଳ ଗଛ ମହୋତ୍ସବ କେଉଁ ଜାଗାରେ ହେଉନି। ତାଳ ଗଛ ଆଜିର ସମୟରେ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ବଜ୍ରପାତରୁ ଆମକୁ ରକ୍ଷା କରୁଛି ଏବଂ ଭୀଷଣ ମୃତ୍ତିକା କ୍ଷୟରୁ ଆମକୁ ରକ୍ଷା କରୁଛି, ପରିବେଶ ମଧ୍ୟ ସୁନ୍ଦର କରୁଛି ଏବଂ ଇଏ ଐତିହାସିକ ଜାଗାରୁ ଏ ତାଳ ଗଛ ହେଲେ ଆହୁରି ଅଧିକ ଐତିହାସିକ ତତ୍ତ୍ୱକୁ ଫୁଟେଇ ପାରିବ। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ସାରସ୍ୱତ ଗୁରୁକୁଳ ଶିକ୍ଷାକେନ୍ଦ୍ର ପିଲାମାନଙ୍କୁ ଆମେ ଉତ୍ସାହ ଦେବା ସଙ୍ଗେ ସଙ୍ଗେ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବାରେ ଆମେ ସମସ୍ତେ ପ୍ରୟାସ ଜାରି ରଖିବା। ତଳକୁ ମୁଣ୍ଡ ପୋତିକି ବସନ୍ତୁ ଛୁଆ। ଆଲୋ ଜଲ୍ଦି ନ ଚାଲ, ଜଲ୍ଦି ତାକୁ ମାଡ଼ିଦେ, ପାଦରେ ମାଡ଼ିଦେ, ତାକୁ ପାଦରେ ମାଡ଼। ହଁ, ସେଟା ଗଲା। ହଁ,
ଠିଆ ହୁଅ ତାପରେ, ଠିଆ ହୁଅ, ତାପରେ ଠିଆ ହୁଅ, ଠିଆ ହୁଅ। ହଁ, ବାସ୍ ବାସ୍। ଏଠି ଯାକଟେ ମାଟିଟା ଦିଅ ତାପରେ।
ଉପରେ ଉପରେ ଉପରେ।